ଜୁବିନ ଗର୍ଗ ସମର୍ଥକଙ୍କ ଲଙ୍କାକାଣ୍ଡ। ଆସାମର ଲୋକପ୍ରିୟ ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁ ମାମଲାରେ ଗିରଫ 5 ଅଭିଯୁକ୍ତଙ୍କୁ ବକ୍ସା ଜିଲ୍ଲା ଜେଲ୍କୁ ଅଣାଯାଉଥିଲା। ପଚରାଉଚରା ସରିବା ପରେ ଅଭିଯୁକ୍ତମାନଙ୍କୁ ଜେଲ୍ ହାଜତକୁ ପଠାଇବାକୁ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାକୁ ଜୁବିନଙ୍କ ସମର୍ଥକମାନେ ବିରୋଧ କରିଥିଲେ। ଜୁବିନଙ୍କୁ ନ୍ୟାୟ ଦାବିରେ ବିକ୍ଷୋଭକାରୀମାନେ ଜେଲ୍ ଭ୍ୟାନ୍ ଉପରକୁ ଟେକାପଥର ମାଡ଼ କରିଥିଲେ। ସ୍ଥିତି ନିୟନ୍ତ୍ରଣ ପାଇଁ ପୁଲିସ ଉଦ୍ୟମ କରିଥିଲା, କିନ୍ତୁ ବିକ୍ଷୋଭକାରୀମାନେ 3ଟି ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେବା ସହିତ ଜେଲ୍ ଭଙ୍ଗାରୁଜା କରିବାକୁ ଉଦ୍ୟମ କରିଥିଲେ। ଏହି ସଂଘର୍ଷରେ ବହୁ ପୋଲିସ କର୍ମୀ ଆହତ ହୋଇଥିବା ବେଳେ କିଛି ବିକ୍ଷୋଭକାରୀ ଏବଂ ଜଣେ ସାମ୍ବାଦିକ ମଧ୍ୟ ଆହତ ହେଲେ। ସେପ୍ଟେମ୍ବର 19 ତାରିଖରେ ଏକ କାର୍ଯ୍ୟକ୍ରମ ପରିବେଷଣ ପାଇଁ ସିଙ୍ଗାପୁର ଯାଇଥିବା ବେଳେ ଜୁବିନ ଗର୍ଗଙ୍କ ମୃତ୍ୟୁ ହୋଇଥିଲା। ପାଣିରେ ବୁଡ଼ି ଜୁବିନଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିଲେ ମଧ୍ୟ ଏହି ଘଟଣା ପାଇଁ ଜୁବିନଙ୍କ ମ୍ୟାନେଜରଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଥିଲା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନିର୍ଦ୍ଦେଶରେ ଗଠିତ ଏସ୍ଆଇଟି ଏହି ମାମଲାର ତଦନ୍ତ ଭାର ନେଇଛି। ଏ ମାମଲାରେ ଅଧିକ ତଦନ୍ତ ଜାରି ରହିଥିବା ଏସ୍ଆଇଟି ମୁଖ୍ୟ ମୁନା କୁମାର ଗୁପ୍ତା କହିଛନ୍ତି।
7 were arrested and 5 we are producing today. Their custody will be over tomorrow, day after tomorrow. So we'll produce them day after tomorrow. Today already 2 are in CID. We are recording their statement, and one more is likely to come today. So that makes 10 of them NRIs have appeared before CID. Out of 11 whose names were found. One of them is a Singapore citizen, so his case is slightly different, but I am hopeful that he will also appear. At this moment, we are not seeking further remand, but if future remand is required, if new facts emerge, we will ask for further remand.